ଜେନା, ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ରଣପୁର ଅଞ୍ଚଳ କମିଟିର ସମ୍ପାଦକ। ଆମର ଚାଷୀମାନଙ୍କୁ ନେଇକି ଏଠି ଆଜି ରାସ୍ତାରୋକ କରାଯାଇଛି। ରଣପୁର ଅଞ୍ଚଳର ସମସ୍ତ ଚାଷୀଙ୍କୁ ନେଇକରି ନଭେମ୍ବର ମାସରୁ ସରକାର ଧାନ କିଣିବା କଥା, ଆସି ଜାନୁଆରୀ 17 ତାରିଖ ହେଲାଣି। ସରକାର ଧାନ କିଣିବାରେ ବହୁ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ମାନନୀୟ ବାଚସ୍ପତି ସୁରାମ ପାଢ଼ୀ ମହୋଦୟ ପରଦିନ ଆମ ଅଞ୍ଚଳରେ ବା ଏଇ ଗୋପାଳପୁରରେ ମଣ୍ଡି ଉଦ୍ଘାଟନ କରିକି ଗଲେ, ଘୋଷଣା କରିକି ଗଲେ କୌଣସି କଟଣି ଛଟଣି ଧାନର କରାଯିବ ନାହିଁ। କିନ୍ତୁ ଏଫ୍କ୍ୟୁ ମାନର କମ୍ ଅଛି କହିକିରି ଏଠି ଯେଉଁ ମଣ୍ଡି ରଖି ଏଠି 10 କିଲୋ 15 କିଲୋ କଟଣି କରିବା ପାଇଁ ସେମାନେ ଦାବି ରଖୁଛନ୍ତି, ଯାହାଫଳରେ ଚାଷୀ ଆଜି ହତାଶ। 2 ମାସ ହେଲା ଧାନ ବିକ୍ରି କରିବା କଥା, କିନ୍ତୁ କରଜରେ ବୁଡ଼ି ସଢ଼ି ଥିଲାବେଳେ ଅଦିନିଆ ବର୍ଷାରେ ହତଶତ ହୋଇକି ବହୁ ବର୍ଷା ଖର୍ଚ୍ଚ କରିକି ଧାନ ତାର ଅମଳ କରିଥିଲା ବେଳେ ଆଜି ଧାନ ବିକ୍ରି କରିବା ପାଇଁ ମଣ୍ଡିକି ଗଲାବେଳେ କୁଇଣ୍ଟାଲ ପ୍ରତି 10 କିଲୋ 15 କିଲୋ କଟଣି କରିବା ପାଇଁ ଏଠାର ମିଲ୍ ମାଲିକଙ୍କର ମଧୁଚନ୍ଦ୍ରିକାରେ ସେମାନେ ଚାଷୀମାନଙ୍କୁ କହିବାରେ ଏହା ଅସନ୍ତୁଷ୍ଟ ହୋଇକି ପରଦିନ ଠାରୁ ଏହା ବୈଠକ ମାଧ୍ୟମରେ ଧାରଣା ଚାଲିଥିଲା। ଏଠି ଲେଖା ହେଇକି ଦିଆହେଇଛି କଲେକ୍ଟରଙ୍କୁ ଆଉ ତହସିଲଦାରଙ୍କୁ ଏବଂ ରଣପୁର ଥାନା ଅଧିକାରୀଙ୍କୁ। ତେଣୁ ବାଧ୍ୟ ହେଇକି ଆଜି ଚାଷୀ କୂଳ ତାର ଆଇନ ହାତକୁ ନେଇଛି ଆଉ ରାସ୍ତାରେ ତାର ବସି ରହିକି ଦାବି କରୁଛି ତାର ଧାନ ଗଣ୍ଡାକ ବିକ୍ରି କରିବା ପାଇଁ। ଏଠି ଅହରହ ଧାରଣା ଦିଆଯିବ ରଣପୁର ଅଞ୍ଚଳରେ। ରଣପୁରର ସମସ୍ତ ମଣ୍ଡିର ଚାଷୀ କୂଳ ଏକତା ହେଇକି ରଣପୁରକୁ ଅଚଳ କରି ଦିଆଯିବ।
ମୋ ନାଁ ସଂଯୁକ୍ତା ସେଠୀ, ସିପିଆଇଏମ୍ର କମିଟି ମେମ୍ବର।
କ'ଣ ପାଇଁ ଆଜି ବସିଛନ୍ତି ଧାରଣାରେ?
ଆଜି ନୁହଁ, ଆଜିକି 3 ଦିନ ହେଲା ଏ ମଣ୍ଡି ପାଖରେ ସବୁ ଚାଷୀମାନେ ବସିଛନ୍ତି, ଗୋପାଳପୁର ଅଞ୍ଚଳର ଚାଷୀମାନେ। ଚାଷୀ ଯେଉଁ ଅକାଳ ବର୍ଷା, ଯେଉଁ ଅଦିନିଆ ବର୍ଷା ହେଇଛି, ଚାଷୀମାନଙ୍କର ଧାନ ସବୁ ଗଜା ହେଇଛି, ସର୍ବଶାନ୍ତ ହେଇଛନ୍ତି ଚାଷୀମାନେ। ଏତିକି ବେଳେ ନଭେମ୍ବର ମାସରୁ ମଣ୍ଡି ଖୋଲିବା କଥା, ଆସିକି ଜାନୁଆରୀ 16 ତାରିଖ ହେଲା, ଏପର୍ଯ୍ୟନ୍ତ ମଣ୍ଡି ଖୋଲୁନାହିଁ। ରାଜନୀତି ସରକାର ପ୍ରତିଶ୍ରୁତି ଦେଇଥିଲେ, ଡବଲ ଇଞ୍ଜିନ୍ ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ବିନା କଟଣି ଛଟଣିରେ ଧାନ ଚାଷୀମାନଙ୍କଠୁ କିଣା ହେବ। ସେ ପ୍ରତିଶ୍ରୁତି ଆଜି ମିଥ୍ୟା ପାଣିର ଗାର ହେଇଛି। ଆଜି ଚାଷୀମାନେ ଧାନ ଥୋଇକି ହନ୍ତସନ୍ତ ହେଉଛନ୍ତି, ବିଭିନ୍ନ ଋଣରେ ସେମାନେ ବୁଡ଼ି ଯାଇଛନ୍ତି। ଧାନ ବିକ୍ରି ହେଲେ ସେମାନେ ଋଣମୁକ୍ତ ହେବେ, କିଏ ଝିଅ ବାହା କରିବ, କିଏ ଋଣ ସୁଝିବ। କିନ୍ତୁ ଏତିକି ବେଳେ ସରକାର ମଣ୍ଡି ନାଁରେ, ଏବେ କେଉଁ ଧାନ ନାଁରେ ଧାନର ମାନ କୋହଳ କରୁଛି ଏବଂ ଧାନ ଠିକ୍ରେ ବିକ୍ରି ମଣ୍ଡି ନେଉନି। ଆଜି ଚାଷୀମାନେ ଗୋପାଳପୁରରେ ରାସ୍ତାରୋକ କରିଛନ୍ତି। ଉଚିତ ଦରରେ ଚାଷୀ ଫସଲ ଯେଉଁ ଯାହା କ୍ଷତି ହେଇଛି ସମସ୍ତ ଧାନ ମଣ୍ଡିରେ ବିକାଯାଉ ଏବଂ ମଣ୍ଡିରେ ହିଁ ଧାନ କିଣାଯାଉ, ମଣ୍ଡି ଧାନ କିଣୁ ଚାଷୀମାନେ, ନହେଲେ ଛାଡ଼ିବେ ନାହିଁ। ରାସ୍ତାରୋକ ସେଥିପାଇଁ କରିଛନ୍ତି। ଆଜି ତହସିଲଦାର ତ ଆସିଛନ୍ତି, କ'ଣ କହୁଛନ୍ତି? ଯଦି ଠିକ୍ ଚାଷୀ ତା ଫସଲର ରେଟ୍ ପାଇବନି, ଧାନ ଯଦି ମଣ୍ଡି ନେବନି, ଚାଷୀମାନେ ଏଠି ଅଧାରଣ ଦେବେ।
ସିପିଆଇଏମ୍ର ନେତା, ରଣପୁର।
କ'ଣ ପାଇଁ ଆଜି ଧାରଣା ଦେଇଛନ୍ତି?
ଚାଷୀମାନଙ୍କର ଧାନ ମଣ୍ଡି ଜରିଆରେ କିଣିବା କ୍ରୟ କରିବା ପାଇଁ ଚାଷୀମାନେ 3 ଦିନ ହେଲା ଧାନ ବର୍ତ୍ତମାନ ସୋସାଇଟିରେ ଜମା ରଖିଛନ୍ତି। ମାନ୍ୟବର ବିଧାୟିକା ଏବଂ ବାଚସ୍ପତି ସୁରମା ପାଢ଼ୀ ଯଦି ବା ମଣ୍ଡି ଉଦ୍ଘାଟନ କରିଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନର ଅବହେଳା ଯୋଗୁଁ ଏଠି ଧାନ ବର୍ତ୍ତମାନ ବିକ୍ରି ହୋଇପାରୁନାହିଁ। ଚାଷୀମାନେ ବର୍ତ୍ତମାନ ନାହିଁ ନଥିବା ହଇରାଣ ହେଉଛନ୍ତି। କିନ୍ତୁ ସରକାର କହିଛନ୍ତି ଯେ ବିନା କଟନୀ ଛଟନୀରେ ଧାନ କିଣିବା ପାଇଁ। ଲଗାଣ ବର୍ଷାରେ ଚାଷୀ ଯେତେବେଳେ ଭାଙ୍ଗି ପଡ଼ିଛି, ତା'ର କ୍ଷତି ହେଇଛି, ପୁନର୍ବାର ଚାଷୀର ଧାନ ବର୍ତ୍ତମାନ ଅନିଶ୍ଚିତ ଭାବେ ନ କିଣିବା, ଅନିଶ୍ଚିତତା ସୃଷ୍ଟି କରିବା ହିଁ ଚାଷୀ ପାଇଁ ଏକ ବାଧକ ସାଜିଛି ଏବଂ ଚାଷୀର ସମସ୍ୟାକୁ ଅତିରଞ୍ଜିତ କରିଛି। ତେଣୁ ତାର ପ୍ରତିବାଦରେ ଚାଷୀ ସମସ୍ତେ ଏକାଠି ହେଇଛନ୍ତି ଏବଂ ଆଜି ସରକାର ତୁରନ୍ତ ଧାନ କିଣନ୍ତୁ ଏବଂ ବିନା କଟଣି ଛଟଣିରେ ଏବଂ 3100 ଟଙ୍କା କ୍ୱିଣ୍ଟାଲ ପିଛା ଦିଅନ୍ତୁ, ଏ କଥା ଦାବି କରିକି କିଭଳି ଚାଷୀ ଉଠିବେ, ଚାଷୀର ଧାନ ଉଠିବ, ସେଥିପାଇଁ ଆଜି ଆନ୍ଦୋଳନ ହେଇଛି। ଏ ଆନ୍ଦୋଳନ ପ୍ରଥମେ କାଲି ଗଣଧାରଣା ଥିଲା, ଆଜି ଦ୍ୱିତୀୟ ଦିବସରେ ବାଧ୍ୟ ହେଇକି ରାସ୍ତାକୁ ଚାଷୀ ଉଠିଛନ୍ତି। ଯେଉଁ ପର୍ଯ୍ୟନ୍ତ ଧାନ ଏଠି ବିକ୍ରି ହେବ ନାହିଁ, ଧାନ ସରକାର କିଣିବେ ନାହିଁ, ସେ ପର୍ଯ୍ୟନ୍ତ ଚାଷୀ ତାର ଜିଦିରେ ଅଟଳ ରହିଛି ଏବଂ ଏ ଆନ୍ଦୋଳନ ମଧ୍ୟ ସେଇ ପର୍ଯ୍ୟନ୍ତ ଚାଲିବ।
କ୍ଷେତ ମଜଦୁର ୟୁନିୟନର ବ୍ଲକ କମିଟି ସମ୍ପାଦକ।
କ'ଣ ପାଇଁ ଆଜି ଧାରଣା ଦେଇଛନ୍ତି ରାସ୍ତାରେ?
ଆଜ୍ଞା, ଏଠି ଚାଷୀମାନେ ଧାନ ରଖି ମଣ୍ଡି ଖୋଲା ହେଲାଣି, କିନ୍ତୁ ଚାଷୀଠାରୁ ଧାନ ଉଠିବା ପାଇଁ ମାନେ କୌଣସି ପଦକ୍ଷେପ ନିଆଯାଉନି।
ବାରମ୍ବାର ବି ସମ୍ପାଦକଙ୍କ ସହିତ ଆଲୋଚନା କରିଛୁ। ଆଉ ଯେଉଁ ଆସିଥିଲେ ସେଦିନ ଇଏ, ଆଜି ବି ତହସିଲଦାର ବି ଆସିଛନ୍ତି, କିନ୍ତୁ ଆଲୋଚନାଟା ଫାଇନାଲ୍ ଉପରୁ କୌଣସି ଜିନିଷ ଇଏ କରୁନାହାନ୍ତି। କହୁଛନ୍ତି ଏଫ୍କ୍ୟୁ ମାନର ଧାନ, ଗୋଟିଏ ଜିନିଷ କହୁଛନ୍ତି ଏଫ୍କ୍ୟୁ ମାନର ଧାନ ହେଲେ ଦେବୁ, ନହେଲେ ନେବୁନୁ। ଆମେ କହିବା କଥା, ଯଦି ଏଫ୍କ୍ୟୁ ମାନର ଧାନ ଆପଣ ଦେଉଛନ୍ତି, ବିହନ ଦେଉଛନ୍ତି କି? ଓଡ଼ିଶାରେ କେଉଁ ଜାଗାରେ ଆପଣ ଏଫ୍କ୍ୟୁ ମାନର ବିହନ ଦେଇଛନ୍ତି, ସେଇଟା କ'ଣ ପ୍ରମାଣ କରି ଦେଖାନ୍ତୁ। ଚାଷୀ ଯେତେବେଳେ ବିହନ କିଣୁଛି, ସେଥିରୁ କିଲେ ଦେଢ଼ କିଲେ 20 କିଲେ ପ୍ୟାକେଟ୍ରେ କିଣି 20 ମାନେ କିଲେ 2 କିଲେ ଧାନ ବି ମାନେ ବାହାରୁଛି, ଅଗାଡ଼ି ବାହାରୁଛି। ଏ ଭିତରେ କହୁଛନ୍ତି ଆମର ଏଫ୍କ୍ୟୁ ମାନର ଧାନ ହେଲେ ନେବୁ, ନହେଲେ ନାହିଁ। ତେଣୁ ଆମେ ବି ଚାହୁଁଛୁ ଏଠି ଯେଉଁ ଆମର ଯେଉଁ ଇଏ ମାନେ ମିଲର ଅଛି, ଆମର ଗୋପାଳପୁରକୁ ସୋସାଇଟି ଛାଡ଼ିଛନ୍ତି, ଆମେ ତୁରନ୍ତ ଚାହୁଁଛୁ ସେ ମିଲରକୁ ଏଠୁ ମାନେ ଛଡ଼ାଯାଉ। ନୂଆ ମିଲର ଆମର ନିହାତି ଆବଶ୍ୟକ।
ମିଲରଙ୍କ ନାଁ କ'ଣ?
ଶିଶର ସାହୁ ଯେଉଁ ମିଲର ଏଠି ଅଛନ୍ତି, ସେ ଖେଳ ଖେଳିଲା ବେଳେ ଖେଳୁଛନ୍ତି, ଚାଷୀଙ୍କ ସହିତ ଗୋଟେ ଉପହାସ କରୁଛନ୍ତି, ଭାଷା ଇଙ୍ଗିତ ବି ଖରାପ କରି କହୁଛନ୍ତି, ଯାହାଦ୍ୱାରା କି ସେ ଏଠୁ ତୁରନ୍ତ ଏଠୁ ମାନେ ଯିବା ଆମର ଆବଶ୍ୟକ। ଅଦିନା ବର୍ଷାରେ ଚାଷୀର ମେରୁଦଣ୍ଡ ଆଜି ଭାଗିଯାଇଛି। ଏଇ ଭିତରେ କିଣି ମୁଖ୍ୟମନ୍ତ୍ରୀ ଆମ ରଣପୁର ଗସ୍ତରେ ଆସିଥିଲେ, ରଣପୁର ଏ ମଝିଆ ଖଣ୍ଡ ଅଞ୍ଚଳକୁ ଆସିଥିଲେ। ସେ ସମୟରେ ବି ଚାଷୀମାନେ ବି ତାଙ୍କୁ ବିଭିନ୍ନ ପ୍ରକାର ପ୍ରଶ୍ନ କରିଛନ୍ତି ଯେ ଆମେ କେମିତି ଚଳିବୁ, କେମିତି, ବର୍ତ୍ତମାନ ତ ଆମର କ୍ଷତି ହେଇଛି। ସେତେବେଳେ ସିଏ ବି କହିଥିଲେ ଯେ ସହାୟତା କିଛି ଦିଆଯିବ ଏବଂ କିଛି କୋହଳ କରାଯିବ, ଏଠି ମାନେ ଧାନଟା ନିଶ୍ଚୟ ଉଠିବ ବୋଲି କହିଯାଇଥିଲେ। କିନ୍ତୁ ବର୍ତ୍ତମାନ ମିଲର ଏଠି ଖେଳ ଖେଳୁଛି। ଏମାନଙ୍କର ସରକାର, ପ୍ରଶାସନ ଏବଂ ଆମର ଯେଉଁ ମିଲର ଭିତରେ ଗୋଟେ ଅସାଧୁ ମେଣ୍ଟ ଚାଲିଛି ବୋଲି ଏଇଟା ଆମେ ପ୍ରମାଣିତ ହେଇଛି।
ହରିଶ୍ଚନ୍ଦ୍ର ମିଶ୍ର, ଓଡ଼ିଶା କୃଷକ ସଭା AIKS Nayagarh ଜିଲ୍ଲା ସମ୍ପାଦକ, ସଂଯୁକ୍ତ ମୋର୍ଚ୍ଚାର ମୁଁ ହେଉଛି ଜିଲ୍ଲା ଆବାହକ।
କ'ଣ ପାଇଁ ଆଜି ଧାରଣା ଦେଇଛନ୍ତି ରାସ୍ତା ଉପରେ?
ଆମେ ରାସ୍ତାରୋକ ଗୋପାଳପୁର ସୋସାଇଟି ସମ୍ମୁଖରେ ଗୋପାଳପୁର ଦେଇଛୁ, ଏଥିପାଇଁ ରାସ୍ତାରୋକ କରିଛୁ ଏବଂ ଚାଷୀମାନେ ରାସ୍ତାରୋକ କରିଛନ୍ତି। 3 ଦିନ ହେଲା ମଣ୍ଡି ଖୋଲା ହେଲାଣି, ଧାନ ଉଠୁନାହିଁ। ଭଲ ଧାନଟାକୁ ମଧ୍ୟ ଏକୁ ମାନର ନୁହେଁ ବୋଲି ସେଇଟା ନେଉନାହାନ୍ତି। ଲୋକଙ୍କର ଏଇଟା ହେଉଛି କ୍ଷୋଭ। ଏଇ ସରକାର, ମୋଦି ସରକାର ଏବଂ ମୋହନ ମାଝୀ ସରକାର, ଡବଲ ଇଞ୍ଜିନ୍ ସରକାର, ଚାଷୀଙ୍କୁ କହିଲା 3100 ଟଙ୍କା ଦେବା ପାଇଁ, କିନ୍ତୁ ଦେଲା ନାହିଁ। ମଣ୍ଡିରୁ ଧାନ ଉଠାଉନାହିଁ। ମଣ୍ଡି ବହୁ ବିଳମ୍ବରେ ଖୋଲିଲେ। ଅପର ଦିଗରେ ଚାଷୀମାନଙ୍କୁ କୌଣସି ପ୍ରକାର ସୁବିଧା ଦେଇକି ବିନା କଟଣି ଛଟଣି ଧାନ ନେବା ପାଇଁକି କହିଥିଲେ, ତା ନେଉନାହାନ୍ତି। ଚାଷୀ କଲବଲ ହେଉଛନ୍ତି। ଏଥିପାଇଁକି ଧାନ କେମିତି ମଣ୍ଡିରୁ ଯଥାଶୀଘ୍ର ଉଠୁ, ସମସ୍ତ ଧାନ କିଭଳି ବିନା କଟଣି ଛଟଣିରେ ନିଆଯାଉ ଏବଂ ସେଥିପାଇଁକି ଚାଷୀ ରାସ୍ତାରୋକ କରିଛନ୍ତି। ତହସିଲଦାର ଆସିଛନ୍ତି, IIC ଆସିଛନ୍ତି ଏବଂ ଆଲୋଚନା କରୁଛନ୍ତି, ଚାଷୀଙ୍କୁ ବୁଝାଉଛନ୍ତି ଏବଂ କୌଣସି ଗୋଟେ ସମାଧାନ କରିବା ପାଇଁ ଉଦ୍ୟମ କରୁଛନ୍ତି। ଯଦି ଠିକ୍ ନ୍ୟାୟ ପାଇବେ ଚାଷୀ, ତେବେ ରାସ୍ତାରୋକରୁ ଉଠିବେ, ନହେଲେ ଉଠିବେ ନାହିଁ। ଏଇ ରାସ୍ତାରୋକ ମଧ୍ୟ ଆହୁରି ବ୍ୟାପକ ରୂପ ନେବ। ରଣପୁର ତମାମ, ଜିଲ୍ଲା ତମାମ ଏ ରୂପ ନେବ। ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ସିଏ ରଣପୁର ଅଞ୍ଚଳକୁ ଗସ୍ତ କରିଥିଲେ। ସେ ଦେଖିଲେ ଧାନ ଗଜା ହେଇଛି, ଧାନ ପଡ଼ିଛି ଏବଂ ସିଏ ଯେଉଁ ପ୍ରକାର କିଛି ଘୋଷଣା କରିବେ ବୋଲି ଲୋକେ ଆଶା କରିଥିଲେ, ତା ମଧ୍ୟ କଲେ ନାହିଁ। ଲୋକଙ୍କର ଧାନ କ୍ଷତି ହେଇଛି ଅଦିନିଆ ବର୍ଷାରେ। ସେଥିରେ ଲୋକେ କହୁଛନ୍ତି ଧାନ ଏକର ପିଛା 25,000 ଟଙ୍କା ଦିଆଯାଉ, ଯେଉଁ ପନିପରିବା ଚାଷ ହେଇଛି ସେଥିପାଇଁ ଏକର ପିଛା 40,000 ଟଙ୍କା ଦିଆଯାଉ। ତା ଦେଲେ ନାହିଁ, ତା ଘୋଷଣା କଲେ ନାହିଁ କି ସେଇଟା ମିଳିନାହିଁ ବର୍ତ୍ତମାନ ସୁଦ୍ଧା। ଚାଷୀ ବଡ଼ ହନ୍ତସନ୍ତ ହେଉଛି। ଆମେ ଦାବି କରୁଛୁ ଯେ କି ଋଣ ଛାଡ଼ କରାଯାଉ, ଚାଷୀକି ଋଣମୁକ୍ତ କରାଯାଉ, ଧାନ ଏକର ପିଛା 25,000 ଟଙ୍କା ଦିଆଯାଉ, ପନିପରିବା ଚାଷ ଯେଉଁଠି ହେଇଛି ଅର୍ଥକାରୀ ଫସଲ ତାକୁ ଏକରକୁ 40,000 ଟଙ୍କା ଦିଆଯାଉ। ସରକାର ଏ ସମୟରେ ଅନ୍ତତଃ ଚାଷୀ ପାଖରେ ଠିଆ ହୁଅନ୍ତୁ। ଯେଉଁ କଥା କହିଛନ୍ତି ବିନା କଟଣି ଛଟଣି ଧାନ ନେବା ପାଇଁ, ସେ ତ ବିନା କଟଣି ଛଟଣି 3100 ଟଙ୍କା ଦେଇକି ଧାନ ନିଅନ୍ତୁ।
ଅଛନ୍ତି।
ସେ କେବଳ ଉଦ୍ଘାଟନ କରିକି ଯାଉଛନ୍ତି, ଫିତା କାଟୁଛନ୍ତି, ଆଉ ଆପଣମାନେ ଭଲ ଧାନ ଆଣନ୍ତୁ ଆଉ ଆମେ ନେବୁ, ଆମେ ଏଇଆ କହିକି। ସେତେବେଳେ ତ ଧାନଟା ମାପ ହେଇକି ଦେଖାଯାଉନି କି ଧାନ କିଣା ହେଇଯାଉନି, କେବଳ ସିଏ ଉଦ୍ଘାଟନ କରିକି ଗୋଟାଏ ପରେ ଗୋଟାଏ ମଣ୍ଡି ଉଦ୍ଘାଟନ କରିକି ଯାଉଛନ୍ତି। ଆମେ ଚାଷୀମାନେ, ଆମେମାନେ ସମସ୍ତେ ମଧ୍ୟ ତାଙ୍କୁ ଆପତ୍ତି କରିଥିଲୁ, ସେ ଆମକୁ ସାନ୍ତ୍ୱନା ଦେଲେ। ତାଙ୍କ କଥା ମଧ୍ୟ ପ୍ରଶାସନ ଏବଂ କାର୍ଯ୍ୟକାରୀ ହେଉନି, ମଣ୍ଡି ଅଞ୍ଚଳରେ କାର୍ଯ୍ୟକାରୀ ହେଉନାହିଁ।